ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। ମୋ ନାମ ହେଉଛି ସନ୍ତୋଷ ପ୍ରଧାନ। ମୋର ଘର ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଚିକିଲି ଗ୍ରାମର। ଆମେମାନେ ବହୁତ ଦିନ ଧରି ରହି ଆସୁଅଛୁ ଜମ୍ମୁ ଆଣ୍ଡ କାଶ୍ମୀରରେ, ଲେବର କାମ କରୁଅଛୁ, ଯେଉଁକି କରୋନା ଭାଇରସ୍ ଯୋଗୁଁ 2 ମାସ ଧରି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛୁ। ଆମେମାନେ ଆଶା କରୁଅଛୁ ଯେ ଆମର ଓଡ଼ିଶା ମାଟିକି ଯିବା ପାଇଁ, କିନ୍ତୁ ଆମେ କୌଣସି ଇଏରେ ଯାଇପାରୁନାହୁଁ ଅସୁବିଧା ଯୋଗୁଁ। ତ ଓଡ଼ିଆ ଭାଇମାନେ ଏଠି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ କମ୍ ସେ କମ୍ 2000ରୁ 2500 ଲୋକ କି ଅଧିକ ଲୋକ ହେବେ, ଯେଉଁକି ଆମର ଜାମୁ କାଶ୍ମୀର ନଈବସ୍ତି ଏରିଆରେ ଅଛନ୍ତି। ସେମାନେ ସମସ୍ତେ ଚାହୁଁଛନ୍ତି ଆମ ଓଡ଼ିଶା ମାଟିକି ଯିବା ପାଇଁ, କିନ୍ତୁ କୌଣସି ସୁବିଧା ଏଠି ମିଳୁନାହିଁ କି ଏଠିକି ସରକାର ମଧ୍ୟ ଆମକୁ ଖାଇବା ପିଇବା କି କୌଣସି ସହଜ ସହଯୋଗିତା କିଛି ମିଳିଲା ନାହିଁ। ତ ଆମେ ଆଶା କରୁଛୁ, ଆମ ଓଡ଼ିଶା ସରକାରକୁ ଅନୁରୋଧ କରୁଛୁ ଯେ ଆମମାନଙ୍କୁ ଆମ ଓଡ଼ିଶା ମାଟିକୁ ନେଲେ ଆମେ ଚିରଉପକୃତ ହେବୁ। ତେଣୁକରି ଆମେ ଗାଡ଼ି ଗୁଡ଼ାକ ମଧ୍ୟ କୌଣସି ସୁବିଧା ନାହିଁ। ଟ୍ରେନ୍ ଆମେ ଯିବ ବୋଲି 12 ତାରିଖ ଦିନ ଯେଉଁ ଶୁଣିଥିଲୁ, ତ ଆମେ ବହୁତ ଖୁସି ହେଇଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଦେଖିଲୁ ଯାଇକିରି ସେଠୁ ବାହୁଡ଼ି ଆସିଲୁ, ଯେଉଁ ଇଣ୍ଟରନେଟ୍ରେ 5000 ଟଙ୍କା ଗୋଟେ ଗୋଟେ ଟିକେଟ୍ ମାଗୁଛନ୍ତି। ତ ସେ ଟିକେଟ୍ ମଧ୍ୟ 5000 ମଧ୍ୟ ମିଳିବାକୁ ନାହିଁ। କିନ୍ତୁ ଆମ ପାଖରେ ତ ପଇସା ପତ୍ର ସେମିତି ସାହାଯ୍ୟ ସୁବିଧା ନାହିଁ। ତେଣୁକରି ଆମେ 5000 ଯୋଗାଡ଼ କରିପାରୁନୁ କି ଯାଇପାରୁନୁ। ତେଣୁକରି ଆମେ ବହୁତ ବହୁତ ଅନୁରୋଧ କରୁଛୁ ଆମ ଓଡ଼ିଶା ସରକାରକୁ, ତ ଆମ ପାଇଁ କିଛି କରନ୍ତୁ, ଯେଉଁକି ଆମର ଆମ ଜନ୍ମ ମାଟିକି ଆମେ ପହଞ୍ଚି ପାରିବୁ। ତେଣୁ ଆମେ ଭୋକ ଶୋଷରେ ଆମେ ମରିଯିବୁ। ଜୟ ଜଗନ୍ନାଥ।